ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ବ୍ଲଗ୍ଟା ସ୍ୱାଗତ। ଆଜି ସଣ୍ଡେରେ ଆମର ଗୋଟେ ଫାର୍ମା ଫ୍ରେଣ୍ଡମାନଙ୍କୁ ନେଇ ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଉଛି। ତ ଆମର ଚାରିଟା ଟିମ୍ IPL ଟାଇପ୍ର କିଣା ହେଇଛି, ତ ସେମାନଙ୍କ ଭିତରେ ଆଜି ମ୍ୟାଚ୍ ଚାଲିବ। ଏବେ ପିଚ୍ଟା ଦେଖନ୍ତୁ, ପୁରା ବଢ଼ିଆ ରକମର ତିଆରି କରାଯାଇଛି ଏଇଟା। ଆଜି ଖେଳ ହେବ ଚାରିଟା ମ୍ୟାଚ୍ ୱିଥ୍ ଭାତ ଡାଲମା। ଏଠି ପିଲା ଖାଇବେ ଆଉ ଖେଳିବେ। ଆଜି ପୁରା ସଣ୍ଡେରେ ପୁରା ମସ୍ତି। ଏଇଟା ପିଚ୍ ଥିଲା, ବହୁତ ବି ବଢ଼ିଆ ଅଛି। ତୁମମାନଙ୍କ ସାହାଯ୍ୟ ସବୁ ହେଇଗଲା, ଏଇଟା ବଢ଼ିଆ ଜିନିଷ କଲା।
ଜଗନ୍ନାଥ for your supporting.
ମୁଁ କ'ଣ ସପୋର୍ଟିଂ କଲି? ତମେମାନେ ସବୁ ଲାଗିଛ ନା, ଆମେ ସବୁ ପଛରେ ଅଛୁ।
ଭାଇ, ବଡ଼ ଭାଇଙ୍କର ଆଶୀର୍ବାଦ ରହିଲେ ସାନ ଭାଇ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ବିନୁ ବ୍ଲଗ୍ସ।
ବିନୁ ବ୍ଲଗ୍ସ।
ମ୍ୟାଚ୍ ରେଫ୍ରି।
ତମେ ରେଫ୍ରି।
କେପି ଇଲେଭେନର ପ୍ଲେଇଂ 11 ମୋ ପାଖରେ ପହଞ୍ଚି ଯାଇଛି। କୃଷ୍ଣା captain, Bikash.
Head is the call.
କ'ଣ?
What would you like to?
Batting first.
They have elected to bat first. Debashish bat first.
ବିକାଶ, ତମର ଆଜି ଖେଳିବ ତ? ଆଁ, ତମ କ'ଣ team?
First international match and I'm very excited to
First playing ନାଇଁ କି? ଆମର ବର୍ତ୍ତମାନ ଏଇଟା ହେଉଛି ଆମର ଏଇଟା ପାଭିଲିୟନଟା ଦିଆହେଇଛି। ଆମର ଅଫିସିଆଲ ଟିମ୍ଟା ବସିଛନ୍ତି ଆଉ ଭବାନୀ ପଣ୍ଡା ଆଜିର ମୁଖ୍ୟ ଆକର୍ଷଣ।
ମୁଖ୍ୟ ଆକର୍ଷଣ।
ହେଲା।
ଗଲା ତ ସିଏ, ତମେ ବାଡେଇବା ତାକୁ, ବହେ ବାଡେଇବା ଆଜି। ଏ ଜଗା, ଏ ବାପିନା, ଜଗନ୍ନାଥ ବହେ ବାଡେଇବା କହୁଛି ତମକୁ ଆଜି। ହଁ, ଟାର୍ଗେଟ କରୁଛି ବା।
ହଁ, ଚାଲ, ଯାଉଛି ସେଠୁ ବା। ଚାଲ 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 ଚାଲ। ମା, ଭାତ ଡାଲମା ଆମର ରୋଷେଇ ପାଇଁ ସବୁ ଆସିଛି ଏଇଟା।
ଟିଫିନ ପଳେଇ ଆସିଲା।
ଟିଫିନ ହେଲା କି?
ହଁ।
କୋଉଟା?
ବର୍ତ୍ତମାନ ଖାଇକି ଆମେ।
କଣ ଏଇ ଯୋଉ ପଇସା ନେଲ କ'ଣ? ବିସ୍କୁଟ ତ କଦଳୀ।
ଅଣ୍ଡା ସିଝୁଛି, ଅଣ୍ଡା ସିଝୁଛି।
ଆଜି ତମ ଯୋଉ ପ୍ରିମିୟର ଲିଗ୍ କରୁଛ, ଫ୍ରେଣ୍ଡସିପ୍ ପ୍ରିମିୟର ଲିଗ୍ ଯେ କ'ଣ, ତା ବିଷୟରେ ତମେ କିଛି କୁହ।
କଣ କହିବି, କିଛି ଜାଣିନି, କଣ କହିବି?
କଣ କିଛି ଜାଣିନ?
କି ନାହିଁ, 70 ଟଙ୍କା ସେତିକି ଆଉ।
ଟୋଟାଲ 70 ଟଙ୍କା ବିକା ହେଇଛ? ତମ ଷ୍ଟାଣ୍ଡାର୍ଡ 70 ଟଙ୍କା।
ମୋ ଭ୍ୟାଲୁ 70 ଟଙ୍କା।
ତମେ କୋଉ ଟିମ୍ରେ ଅଛ?
ମୁଁ କୋଉ ଟିମ୍ରେ ଅଛି ମୁଁ ବି ଜାଣିନି।
ଆସୁଛ କାହିଁକି?
ଜାଣିନି, ଆଇଛି ଆଉ।
ଖାଲି
ସେ କଣ ଆମ ଝାଟିଆ ବୋଲେ ଯୋଉ କିଏ
ଝାଟିଆ ଟିମ୍।
ସେ ଆମର।
ନନା ଆସୁଛନ୍ତି ଅଷ୍ଟ୍ରେଲିଆରୁ, ନୂଆ ନନା।
ତମେ।
ଯାହା ହଉ, ପିଲାମାନେ ସକାଳୁ ସକାଳୁ ଉଠିକି ଖେଳିବାକୁ ଆସିଛନ୍ତି, ବଡ଼ କଥା ଏଇଟା।
5ଟା ରାତିରେ ଉଠୁଛୁ, ଦାନ୍ତ ଘଷି 4:30।
କ'ଣ ବାପିନା, ତମ ସରି, ତମ ନଡ଼ିଆ ଫଟୋ। ଆଜିର ଅମ୍ପାୟାର ସାର୍, ତାଙ୍କ ସହିତ ବେଶୀ କଥା ଦେବନି, କାରଣ ଡିସିସନ୍ ଭୁଲ ଭାଲ ଦେବେ, ଅସୁବିଧା, ଆଉଟ୍ କରିଦେବେ।
ମ୍ୟାଚ୍ ଫିକ୍ସିଂ। 3.5 ଟଙ୍କା, 8 ଟଙ୍କା କିଣା।
ବର୍ତ୍ତମାନ ମୋର କଣ୍ଟେଷ୍ଟାଣ୍ଟ ଆଉ ଗୋଟେ ଅଛନ୍ତି, ସେ ବ୍ଲଗିଂ କରୁଛନ୍ତି। ଠିକ୍ ଅଛି, ଚାଲୁ ଦେଖିବା କାହାର। ମୋର ତ ଚ୍ୟାନେଲ୍ ମନିଟାଇଜ୍ ହେଇଗଲାଣି, ତୋର କ'ଣ ହେଲାଣି? ହଉ, ରେଡ଼ି। ଆମର ସୁବଳ ଆଜି ରୋଷେଇ ଫୋଷେଇ ବ୍ୟସ୍ତ।
ଓପନରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ରେଡ଼ି ତ?
ହାଇ।
Hello guys.
Hello guys, ବଢ଼ିଆ ହେଇଛି ପରିବେଶ, ବଢ଼ି ପାଇଁ ବଢ଼ିଆ।
ହ୍ୟାଲୋ ଗାଇସ୍।
ପଣସ।
ଗୋଟେ ସପୁରୀ।
ଦେଖନ୍ତୁ, ସପୁରୀ ପଣସ।
କିପର ଏଣ୍ଡରେ ମୁଁ ଦେଖିପାରୁଛି ସ୍ମୃତି ରଞ୍ଜନ, ଯିଏକି ବହୁତ ପୁରୁଣା ପ୍ଲେୟାର।
ୟୁଟ୍ୟୁବରେ ଲାଇଭ୍ କରୁନୁ।
ଦେଇଦେଲେ, ଦେଇଦେଲେ, ଦେଇଦେଲେ।
ଧରି ପକେଇଲା, ଧରି ପକେଇଲା।
ନିଷ୍ପତ୍ତି ପାଇଁ ଆମେ ଅପେକ୍ଷା, କିଭଳି ଏକ କ୍ୟାଚ୍ ହେଉଛି ତାହା ଅମ୍ପାୟାର ହିଁ କହିବେ।
ଛଅ ଛଅ ଛଅ।
ଭାଇ, କିଏ ପିଇବ କଣ? ମୁଁ ପିଇବି।
Wide, wide.
ପୁଣି ଥରେ ଏକ ଡଟ୍, ତିନୋଟି ବଲ୍ ହୋଇସାରିଛି।
ବୋଲ୍ଡ ହେଇଗଲା।
ଯାଅ ଯାଅ ଯାଅ।
ପ୍ରଥମ ବଲ୍ ହେଲା ପରେ ବହୁତ
ଏବେ ହିଁ।
154 ରନ୍କୁ ଆମେ କଣ୍ଟେଷ୍ଟ କରୁଛୁ। ବର୍ତ୍ତମାନ ଆମକୁ ଆଉ ଜିତିବାକୁ 30 ରନ୍ ରହିଲା। ଆମର ଚାରିଟି ୱିକେଟ୍ ଯାଇଛି।
7ଟା ବୋଲେ 30।
ମାର, 10ଟା ଆଗରେ 10ଟା ମାର, ଖେଳ।
ସେକେଣ୍ଡ ବଲ୍ ରିଙ୍କୁ, ଯିଏକି ସକ୍ସେସଫୁଲ ବୋଲର ଥିଲେ ପାୱାର ପ୍ଲେରେ, ସେ ଦୁଇଟା ଘୁରାଇ ମାରି ଖେଳିବାକୁ ଚେଷ୍ଟା କରିଛନ୍ତି ଏବଂ ୱିକେଟ୍। ରିଙ୍କୁଙ୍କୁ ସମ୍ଭାଳି ଖେଳିବା ଦରକାର। ସୁନ୍ଦର ବୋଲିଂ କରି ବର୍ତ୍ତମାନ 12 ବଲ୍ 13 ରନ୍।
ଚିତ୍ତ, ଠିଆ ଠିଆ କେ।
14 ନମ୍ବର ଓଭର କଣ୍ଟିନ୍ୟୁ। ଆଉ ଏକ ସୁନ୍ଦର ସଟ୍ ଖେଳି ଏକ ରନ୍ ସଂଗ୍ରହ, 8 ରନ୍।
ଯାଅ ଭାଇ, ମୋର ଏତେ ପରିଶ୍ରମ କରି ରୋଷେଇ କରିଦେଲା, ବଡ଼ କଥା ଏଇଟା ରୋଷେଇଟା। ମୁଁ ତାଙ୍କୁ କହିଲି ଚୁଙ୍ଗୁଡ଼ି 2 କେଜି ଆଣି ପକେଇ ଦେଇଥାନ୍ତେ, ନାଇଁ ଆଉ କିଛି ଶୁଣିଲେନି ବା। ମୋତେ କହିଥିଲେ ଧରିକି ଯାଇଥାନ୍ତେ ଏଠି। ହଁ, ଯିବାକୁ ପଡ଼ିବନି ବା। ମ୍ୟାଚ୍ ଜିତିଲ, ତମର କ'ଣ ମତ, କ'ଣ କେମିତି କ'ଣ ଜିତିଲ, କ'ଣ କିଛି କହିଲନି?
ଆକ୍ଚୁଆଲି ସବୁ ପିଲାମାନଙ୍କର ସହଯୋଗରେ ଆଉ ସମସ୍ତଙ୍କର ପରଫର୍ମାନ୍ସରେ ଆମେ ଜିତିଛୁ। ମୋର ଏକଲା ସହଯୋଗ ନୁହଁ, ସମସ୍ତଙ୍କ ସହଯୋଗରେ ଜିତିଛୁ। ତେଣୁ କଂଗ୍ରାଚୁଲେସନ୍ ଟୁ ଅଲ୍।
ଯେ କ'ଣ ତମେ ମାନେ ହାରିଲ ମ୍ୟାଚ୍ଟା?
ଆମେ ତ ହାରିଲୁ, ପିଲାମାନେ ବି ଖେଳିଥିଲେ, ବାକି ତମ ପ୍ଲେୟାର ମାନେ ବି ଭଲ ଖେଳିଥିଲେ।
ବାସ୍ ବାସ୍, ଆମ ପିଲା ଗୋଟେ ରିସିଭ୍ କଲା 51 ଟଙ୍କା। ଧନ୍ୟବାଦ। ଅଳ୍ପ କ୍ୟାସ୍ ନିଅ।
ଦ୍ୱିତୀୟ ଟାଟା group best award for catch Kalpataru.
ଆଉ ଏଇ ପିଲାଟା ବହୁତ ଗୋଟେ ପରେ 21 ଦେଇଛି, ସେଥିପାଇଁ ତା ପ୍ରାଇସ୍ 21 ଦେଇଛି ଗୋଟେ ପରେ ହେଲା। ହଁ,
ମୁଁ ରିକ୍ୱେଷ୍ଟ କରିବି କେମିତି କ'ଣ ଖେଳ ପ୍ରଦର୍ଶନ କଲେ ସେଇ ବିଷୟରେ କିଛି
ଷ୍ଟାର୍ଟ।
ଇଏ ତମର KK 11 Shubham captain, okay.
ଏକ୍ସପ୍ଲେନ୍ କରିବେ। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି।
କିଏ ଡାକିବ? ରୁହ।
ତମର କଲ୍।
ରୁହ, ରୁହ, ରୁହ।
ଠିକ ଅଛି, ଠିକ ଅଛି, ରହ। ତମେ ଡାକିବ ହେଲା।
ଆପଣ ଟାଇମ୍ ଆଉଟ୍ ପର୍ଯ୍ୟନ୍ତ ଥିଲେ, ମ୍ୟାଚ୍ରେ ଥିଲେ। ସମସ୍ତେ ଭାବୁଥିଲେ ଦେବାଶିଷ 11 ହିଁ ୱିନ୍ କରିବ।
Tail, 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 tail.
Tail is call.
Cricketer match ଏକ ଅନ୍ୟ ପ୍ରକାର ଖେଳ, ସେଟା କହିହେବନି। ତଥାପି ଆମେ ଆମର
KK 11, KK 11 bat first.
ଯାହା ଆମର ଅଞ୍ଚଳ।
ଯାଇଛୁ ଆମର କେପି 11। ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ଅଛି ବ୍ରହ୍ମା 11। ଆଉ ସେମାନେ ଟସ୍ ଜିତିଛନ୍ତି ଆଉ ସେମାନଙ୍କର ଫିଲ୍ଡିଂ କରିବାକୁ ଡିସିସନ୍ ନେଇଛନ୍ତି। ଦେଖାଯାଉ ସେକେଣ୍ଡ ମ୍ୟାଚ୍ କିଏ ଜିତୁଛି। ବ୍ରହ୍ମା 11 ପିଲାମାନେ ସବୁ ଆସିଲେଣି ଏଠି। ଆଜି ଷ୍ଟାର ବର ମିଲନ, ମିଲନ କେତେ ମାରୁଛି ଦେଖାଯିବ ଆଜି। ମିଲନ ମ୍ୟାନ୍ ଅଫ୍ ସିରିଜ୍। ତାଙ୍କ ପିଲାମାନେ ସବୁ ବ୍ରହ୍ମା 11 ସବୁ ପିଲା ଆସିଗଲେଣି।
ମନ ଇଚ୍ଛା ଓଭର କରିବନି।
ବ୍ରହ୍ମା 11ର ଓନର ବର୍ତ୍ତମାନ ଆସିଗଲେ।
ବିଜୟ ମାଲ୍ୟ ନୁହଁ, ଇଣ୍ଡିଆନ୍ ସିମେଣ୍ଟର ମାଲିକ।
ଅନୁରୋଧ କରୁଛି, ଟିକେ ସ୍କୋର ବୋର୍ଡ ପାଖକୁ ଆସି ଟିକେ ସ୍କୋର କାଟନ୍ତୁ। ସେମିତି ଗାଡ଼ି
ଫିଲ୍ଡ କାମ କରୁଛନ୍ତି ଆମ ନିଜର ଓନର, ଆମ ନିଜ ଓନର ଆମ ଟିମ୍ର, ସେଠି ଫିଲ୍ଡ କାମ କରୁଛନ୍ତି।
ଏବେ ମ୍ୟାଚ୍
ଭବାନୀ ପଣ୍ଡା, ଆପଣ ଅନୁରୋଧ କରୁଛୁ, ଟିକେ ଆସନ୍ତୁ ଶୀଘ୍ର।
ଆଜିର ଅମ୍ପାୟାର ମାନେ ବିଲି ବାଉଡ଼ିନ ହେଲା।
ଶୁଣ, ଆମର ତମମାନେ ଲେନ୍ଥ ଯୋଉଟା ଦେଖେଇଛି, ତମେ ଦି ଜଣ କିଛି ୱିକେଟ୍ ମୂଳକୁ ମାରି ୱିକେଟ୍ ଭାଙ୍ଗିବାର ଦି ଫାଳ ତ କରିବାର ନାହିଁ। ତମକୁ କେବଳ ରନ୍ ରଖିବାର ଅଛି।
କ'ଣ ହେଲା? ରେଡ଼ି ତ? ରେଡ଼ି ତ? ବ୍ୟାକ୍ ରଶ୍ମି ସାର୍ ଆଜି କେମିତି ଖେଳୁଛନ୍ତି ଦେଖିବେ। ଏଇଟା ମେନ୍ ଲୋକ ତ ମୁଁ ହେଇଥିବି ବସିଛି ନା।
ଯାହାକୁ ବେଶୀ ବି ଭରସା କରିଥିବ ସେ ସିଏ।
ଏ ବଲକୁ ମାରିଛନ୍ତି ଯାହାକୁ ଚୌକା। ବ୍ରହ୍ମା ସୁପର କିଙ୍ଗ ତରଫରୁ।
ଖା ଖା, ଡାଲମା ଠିକ୍ ଅଛି ତ?
ସାମ୍ନାରେ ସ୍ମୃତି ଏ ବଲକୁ
ହଁ, ଖା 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 ଖା। ଡାଲମା ହେଇଛି ତ? ଭଲ ହେଇଛି। ହଁ ପିଲା, ଖାଆନ୍ତୁ, ଖାଅ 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 ଖାଅ। ଆମର ଭାତ ଡାଲମା ବର୍ତ୍ତମାନ ଦିଆହେଲା।
ଭାଇ, ଟିକେ ମୋର ଭିଡ଼ିଓ ବାଢୁଛି କିଏ?
ଖାଅ ଖାଅ ଖାଅ। ଏ ପିଲାମାନେ ସବୁ ଖାଅ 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 ସବୁ ଖାଅ। ବସି ବସି ଖାଅ, ବସି ଖାଅ। ଏ ବସି ଖାଅ, ବସି ଖାଅ ସବୁ। ଖଡ଼େ ଦିଅ, ଖଡ଼େ ଦିଅ। ହଁ, ସେ ଡାଲମା ଟିକେ ଦେଇଦିଅ।
ସ୍ମୃତି ଆଉ ଲକି ଭିତରେ ପାର୍ଟନରସିପ 41 ରନ୍ ହେଇସାରିଛି। ମ୍ୟାଚ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ପୁଣି ତୃତୀୟ ବଲକୁ ଷ୍ଟ୍ରେଟ୍ରେ ଦୂର କରିବାକୁ ଚେଷ୍ଟା କରିଥିଲେ ଲକି ସ୍ମୃତି।
ଏଠି ଆସିବା। ଚକା ଚକା ଚକା।
ଆଉ ଏକ ସୁନ୍ଦର ସଟ୍ ମାରିଛନ୍ତି।
ପୁଣି ଗୋଟେ ମୁଁ ଜାଣିଥିଲି ବ୍ୟାଟ୍ ଉପରେ ପଡୁଛି ରେ ଭାଇ ପୁରା।
କିରେ କିରେ, ଚିନ୍ମୟ, ଚିନ୍ମୟ କ'ଣ?
ଇଏ ସାଙ୍ଗରେ କଥା ହଉଛନ୍ତି ସଫାସଫର।
ଡାଲମା ଖାଇସାରିଲେଣି।
କିଏ କିଏ ଖାଇଛି? କିଏ ଖାଇଛି? ଯାଉ, ଦି ଜଣ ଯୁଗଳ ଯୋଡ଼ି।
ଆମେ ଅନୁରୋଧ କରୁଛୁ ମହାରଣାଙ୍କୁ, ଦୟାକରି ଆମ କଣ ଯେତିକି ପ୍ରଚାର କରୁଛୁ, ପ୍ରସାର କରୁଛୁ, ସେମାନେ କମିଟିକି 500 ବ୍ଲକ ଚ୍ୟାନେଲ ପୁଣି ମାରିଛନ୍ତି, ଦେଖିବା।
କାହାକୁ?
ଏ ବଲକୁ ମଧ୍ୟ ଘୁରେଇ ମାରିଛନ୍ତି ଏବଂ ଛକା। ଏ ବଲକୁ ମଧ୍ୟ ଘୁରେଇ ମାରିଛନ୍ତି ଏବଂ ଛକା। ଏଇଠି ସୁନ୍ଦର ଫିଲ୍ଡିଂ। ଏ ବଲକୁ ମାରିଛନ୍ତି ଉଠେଇ, ଦେଖିବା ବିଜୁଳି ପାଖରେ ବଲ ଅଛି, ଦେଖିବା। ଏଇଠି ସୁନ୍ଦର ଫିଲ୍ଡିଂ। କ୍ରୀଡ଼ା ଖେଳରେ ମନୋମୁଗ୍ଧ ହେଇ ବିନୁ ଭାଇ ଆମର, ଯିଏକି ଯାହାଙ୍କର ବ୍ଲକ ଚ୍ୟାନେଲ ଅଛି, ଆମେ ତ ଆପଣଙ୍କୁ କହିଛୁ, 101 ପ୍ରଦାନ କରିଛନ୍ତି ଏବଂ 101 ଆମ ପାଖରେ ମଧ୍ୟ ଅଛି। ଆପଣ 5 ବଲରେ 4 ରନ୍, ସେମ୍ ସେମ୍ ଚାଲିଛି। ବିତାଙ୍କର ପ୍ରଥମ ବଲ ଗେମ୍ଙ୍କର। ଏ ବଲ ମଧ୍ୟ ଏଠି 3 ବଲରେ 4 ବଲରେ 4 ରନ୍ ଆବଶ୍ୟକ। 3 ବଲରେ
ଯା ଦୌଡ଼ି ଯା ରେ ଭାଇ ରେ।
ଏଠି 2 4 ରନ୍ ଆବଶ୍ୟକ, 2 ବଲ୍ 4 ରନ୍ ଆବଶ୍ୟକ।
Nice play, nice play.
ଆପଣଙ୍କ ଖେଳ ଭଲ ଥିଲା ଏବଂ କଣ ପାଇଁ ଟିମ୍ ହାରିଲା, ଆପଣ ଟିକେ କୁହନ୍ତୁ।
ଆମେ ତଥାପି ପାଖାପାଖି ପଳେଇଲୁ, ସେତିକି ବଡ଼ କଥା, ଆଉ କିଛି ନାହିଁ। ଜିନିଷ ହାରିଗଲା, ହାର ଜିତ ଲାଗି ରହିଥାଏ, ସେଇଟା କ'ଣ ଅଛି?
ଆପଣ ତ ଆପଣଙ୍କ ଟିମ୍କୁ ବହୁତ ଆଗକୁ ମଧ୍ୟ ନେଇଥିଲେ, ଗୋଟିଏ ସଟ୍ର ଦୂରରେ ଥିଲେ, କିନ୍ତୁ ଆପଣ ଭୁଲ କଲେ ବହୁତ। କିନ୍ତୁ ପ୍ଲେୟାରକୁ କହିଲେ ନାହିଁ, ଟିକେ ସିଙ୍ଗଲ ଦେଇଥିଲେ ମଧ୍ୟ ଆପଣ ବାଡ଼େଇ ପାରିଥାନ୍ତେ। ଏ ବିଷୟରେ କିଛି କହିବେ?
ଏଇ ବିଷୟରେ ହେଉଛି ଏଇଟା, ରଶ୍ମି ଭାଇ ଯେ ବୋଲିଂ କରୁଥିଲେ ତା ପୂର୍ବ ଓଭରରେ, ସିଏ ଯଦି ସେ ଫୁଲଟସ୍ଟା ନ ପକେଇଥାନ୍ତେ ତାହେଲେ ମୁଁ ସିଙ୍ଗଲଟା ନେଇଥାନ୍ତି। ସେ ଫୁଲଟସ୍ ପକେଇଲେ 4 ହେଇଗଲା, ଛୋଟ ସରିଗଲା ଆଉ କଥା।
ଏବେ ଜଗାଇନା ତାଙ୍କର ପ୍ରାଇସ୍ ପ୍ରଦାନ କରିବେ ମିଷ୍ଟର ଜଗାଇନା।
ତିନିଟା ୱାଇଡ୍ ପକେଇଛି, ତିନିଟା ୱାଇଡ୍ ପକେଇଛି, ସେଥିପାଇଁ ତା 100 ଟଙ୍କା ଦିଆହଉଛି ହେଲା।
ଏଇଟା ନୁହଁ, ବିରାଟ।
ବିରାଟ।
କଣ ପାଇଁ ହାରିଲେ ସେଥିପାଇଁ ସେ ବିଷୟରେ କିଛି କହିବେ?
ଭାଇ, କିଛି କଥା ନାହିଁ, ହାରି ଯାଇଛୁ ଏଇଥର। ନେକ୍ସଟ ଥର ବହୁତ ବଢ଼ିଆ ସେ କମ୍ପେୟାର କରମୁ। ନେକ୍ସଟ ଥର ପକ୍କା ଗ୍ୟାରେଣ୍ଟି 100% ଜିତି କରି ଦେଖାମୁ।
Hat trick wide.
ଭାଇ, ହିଓଡ଼ ଗଲା ଛେ।
ଆପଣଙ୍କର ହାତ ଫାତ ତ ଠିକ ଅଛି, କିଛି ଭାଙ୍ଗିଥିଲା କି? ତ ଏତେ ୱାଇଡ୍ କଣ ପାଇଁ ପକଉଛନ୍ତି? କୁହନ୍ତୁ, କୁହନ୍ତୁ।
ଭାଙ୍ଗିଥିଲା, ଭାଙ୍ଗିଥିଲା।
ଠିକ ଅଛି, ହାତ ଭାଙ୍ଗିଥିଲା, ସେଥିପାଇଁ ପ୍ରାଇସ୍। ଦେଖନ୍ତୁ, ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ବହୁତ ଅଛି। ମିଷ୍ଟର ସୁନୀଲ ଯୋଉ ଟାଇମରେ ଆସିକି ତାଙ୍କ ଦଳ ପାଇଁ 5 ରନ୍ କରିଥିଲେ, ସେଥିପାଇଁ ସେଇ 5 ରନ୍ ଲାଗି ଆଜି କେକେ 11 ୱିନ୍ କରିଛି।
ସେ 5 ରନ୍
ଏବଂ ସୁନୀଲ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ହେଇଥିବାରୁ ତାଙ୍କୁ ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ପ୍ରାଇଜ୍ ପ୍ରଦାନ କରିବେ ମିଷ୍ଟର ଦେବବ୍ରତ ରାୟ।
ଆମର ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେବ। ଆମେ ଯାଇଛି ଫାଇନାଲକୁ, ବର୍ତ୍ତମାନ ଟସ୍ ପଡ଼ିବ। ରେଡ଼ି, ଫାଇନାଲ ମ୍ୟାଚ୍ ତ।
କଲ୍ କିଏ କରିବ ହେଲା? ଆପଣ କରିବେ। ହେଡ୍।
Bowling first.
ତମର ଏମ୍ପାୟାର ଗୋଟେ ଗୋଳି କରିଦେଲା ତମ ସାଥିରେ।
ପୁଣି ଓଭର କରିଥିଲେ।
ତମେ ଚିଲ୍ଲଉଛ ଏଇଟା ଆଉଟ୍।
କିନ୍ତୁ ତା ସହିତ ବଲ୍ ଟିକେ ସଂଯୋଗ ହୋଇଯାଇଥିଲା।
ଯାତ୍ରା କମ, ପାଉଡର ଅଧିକ।
ଇଏ ମାଇଲେ ଏଇଠି ବଡ ଛକା। ଏଠି କ୍ୟାଚ୍ ଅଛି, ଦେଖିବା। ଆକାଶ ତ ଛାଡ଼ନ୍ତିନି। ନବମ ୱିକେଟର ପତନ। ସରି, ଅଲ୍ ଆଉଟ୍। ଯୋଉ ଫ୍ରେଣ୍ଡସିପ୍ କ୍ରିକେଟ ଲିଗ୍ ଚାଲିଥିଲା, ତାର ଅନ୍ତ ଘଟିଛି ଏବଂ ଏଇ ଚମ୍ପିଆନସିପ୍ ହେଇଛି ଆମର କେକେ 11, ଯିଏକି ଯାହାର ୱିନର ଅଛନ୍ତି ମିଷ୍ଟର ଶୁଭମ। ଆପଣଙ୍କ ଟିମ୍ ଭଲ ଖେଳିଥିଲା, ଭଲ ପ୍ରଦର୍ଶନ ମଧ୍ୟ କରିଥିଲା, ହାରିବାର କାରଣ କଣ?
ହାରିବାର କାରଣ ହେଉଛି ଆମର ପରଫର୍ମାନ୍ସ, ଯେଉଁଟାକି ଆମେ ଠିକ୍ ସେ କରିନଥିଲୁ। ଅବଶ୍ୟ ବହୁତ ଗୁଡ଼ିଏ ପିଲା ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଯେମିତିକି ଚିନ୍ମୟ, ଚିକୁ। ଆମର ଆକ୍ଚୁଆଲି ବୋଲିଂ ଲାଇନ୍ଟା ଆକ୍ଚୁଆଲି ଟିକେ ୱିକ୍ ଥିଲା, ସେଇଥିଲାଗି ଆମର ହାରିବାର କାରଣ ହେଉଛି ସେଇଟା ଗୋଟିଏ। ହାର ଜିତ ତ ଲାଗି ରହିଛି। ଆମ ପ୍ଲେୟାରମାନଙ୍କୁ ସମସ୍ତଙ୍କୁ ମୁଁ ବି ମୋ ତରଫରୁ କଂଗ୍ରାଚୁଲେଟ୍ କରୁଛି। Congratulation guys, you played very well actually. ଠିକ୍ ଅଛି, Hopeless କେହି ହୁଅନି, ହାର ଜିତ ସେମିତି ଲାଗି ରହିବ, କିନ୍ତୁ ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଇଛେ, ସେଇ ହିସାବରେ ନେଇକି ଚାଲ, ଓକେ।
Ready, ready, ready. ଖେଳିଲେ।
ଆରେ ନାଇଁ ନାଇଁ, ମ୍ୟାନ୍ ଅଫ the series ପଛରେ।
ଆମର ଦୁର୍ଗା, ଯିଏକି ଆମର ସମ୍ମାନୀୟ ଅତିଥି।
KP 11 runners up. ଯିଏକି ଟିମ୍ ଭଲ ଖେଳିଥିଲା, କଣ କେମିତି ହେଲା?
We have give 100%, but ସେମାନେ ବି ତାଙ୍କର 100% ଦେଇଥିଲେ ଆଉ at the end of the time they have emerged as winners and moreover ସେମାନେ ଟ୍ରଫି ବି ଉଠେଇଲେ, so it was a good achievement. ଆଉ କ'ଣ, thank you.
Sunil ଯିଏକି ଜଣେ
ନାଇଁ, ଏଇଟା ତମର।
Next, man of the series, Mister Chinmay. Man of the series.
ନା, କିଏ ଟଙ୍କା ଦେବ?
Man of the series. Match. ଭାଇ ଆସନ୍ତୁ।
ପ୍ରାଇଜ୍ ଦେଇଦିଅ। ନିଜେ ନେଇଯାଉଛି।
ରାକେଶ, ଆପଣ ଅନୁରୋଧ କରୁଛି, ଆସନ୍ତୁ। ମୁକେଶ ଭାଇ, ଦେବାଶିଷ 11। ସବୁ ଅନ୍ତର୍ଗତ ଯିଏ ଚମ୍ପିୟାନ ହେଇଛି କେକେ 11, ତାର କ୍ୟାପ୍ଟେନ ଯିଏକି ଅଛନ୍ତି ଆମର ଶୁଭମ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ଶୀଘ୍ର ଆମ ପାଖକୁ ଆସନ୍ତୁ। କେମିତି କଣ?
ଟିମ୍ 11 ପୁରା 100% ସେମାନେ ଏଫର୍ଟ ଦେଇଥିଲେ। ସିଚୁଏସନ୍ ୱାଇଜ୍ ସମସ୍ତେ ନିଜର ପରଫର୍ମାନ୍ସ ଦେଇଛନ୍ତି। ବ୍ୟାଟିଂ ହିସାବରେ, ବୋଲିଂ ହିସାବରେ ସମସ୍ତେ ନିଜର 100% ଦେଇଛନ୍ତି। କୋଉଠି ନା କୋଉଠି ଟିକେ କାଜୁଆଲ ଥିଲା, ସେଇଟା ଆମେ ମେଣ୍ଟେନ୍ କରିଥିଲୁ ସିଚୁଏସନ୍ ୱାଇଜ୍। ବାଇ ଦ ଓଭରଅଲ୍ ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ସେଥିପାଇଁ ଆମେ ଆଜି ୱିନର ହେଇଛୁ। Thank you.
ଏକ ବ୍ୟକ୍ତି ଯଦି ଦୟାକରି ଆସନ୍ତୁ। ଭବାନୀ ପଣ୍ଡା, ଯିଏ ଆମର ଫାଇନାଲ ଟ୍ରଫି ପ୍ରଦାନ କରୁଛନ୍ତି। ସମସ୍ତେ ଆମକୁ ବହୁତ ସପୋର୍ଟ କରିଛନ୍ତି ଏବଂ ସମସ୍ତେ ବହୁତ କମ ଦିନ ମଧ୍ୟରେ ଗୋଟିଏ ବଡ଼ ଇଭେଣ୍ଟ କରିବା ପାଇଁ ଇଏ କରିକି ଯାହାର ସବୁଠୁ ବେଶୀ ଇଏ ଅଛି ସେ।